ଯୁବତୀଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରି ଯୁବକ ଗିରଫ। ଗିରଫ ଯୁବକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୋଗଡ଼ା ଗାଁର ନବକିଶୋର ବେହେରା। ସେ ଯାଜପୁର ଧର୍ମଶାଳା ଅଞ୍ଚଳର ଜଣେ କଲେଜ ଛାତ୍ରୀଙ୍କ ସହ ଫେସବୁକ୍ରେ ସମ୍ପର୍କ ରଖି ପରେ ବ୍ଲାକମେଲିଂ କରୁଥିଲା। 50,000 ଟଙ୍କା ନଦେଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇଥିଲା। ଯୁବତୀ ଜଣକ ଟଙ୍କା ଦେବାକୁ ରାଜି ନ ହେବାରୁ ଅଶ୍ଳୀଳ ଫଟୋ ଭାଇରାଲ କରିଥିଲା। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରିବା ସହିତ ଖୋର୍ଦ୍ଧା ଅଞ୍ଚଳରୁ ତାକୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ଏକାଧିକ ଯୁବତୀଙ୍କୁ ଏଭଳି ବ୍ଲାକମେଲିଂ କରୁଥିବା ପୋଲିସ ଜାଣିବାକୁ ପାଇଛି।
ଗୋଟେ ଝିଅଟେ ଆସି କମ୍ପ୍ଲେନ୍ କଲା ଯେ ସିଏ ଗୋଟେ ପିଲା, ଅଭିଷେକ ବୋଲି ଗୋଟେ ପିଲାଟେ, ତା ସହିତ ଗୋଟେ ହେଉଛି ଫ୍ରେଣ୍ଡସିପ୍ କରିଦେଇଥିଲା ଫେସବୁକ୍ରେ। ଫ୍ରେଣ୍ଡସିପ୍ କରିସାରିଲା ପରେ ତା ସହିତ ବହୁତ ଦିନ ବନ୍ଧୁତା, ପାଖାପାଖି ୱାନ୍ ଇୟର୍ ବନ୍ଧୁତା ସ୍ଥାପନ ହେଲା। ଏଇ ସୁଯୋଗ ନେଇ କିଛି ନୁଡ୍ ଫଟୋ ସିଏ ମଧ୍ୟ ପୁଅଟା ପାଇଯାଇଥିଲା। ଇନ୍ the mean time ସେ ନୁଡ୍ ଫଟୋ ଗୁଡ଼ାକୁ ସେ ତା ଫେସବୁକ୍ରେ ଅପଲୋଡ଼ କରିଦେଇଛି। ଅପଲୋଡ଼ କଲା ପରେ ଝିଅ ଯେତେବେଳେ ଜାଣିଲା, ଥାନା ଆସି ରିପୋର୍ଟ କଲା। ଯିଏ ଆସାମୀ ଯାହାକୁ କହୁଛନ୍ତି, ଯାଇ ଖୋର୍ଦ୍ଧାରେ ରହୁଥିଲା, ତାକୁ କାଲି ଧରିଛୁ।